ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 5G ସେବା ଆରମ୍ଭ। ଓଡ଼ିଶାରେ 5 ତାରିଖ ଠାରୁ ଆରମ୍ଭ ହୋଇଯାଇଛି 5G ସେବା। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାର ଶୁଭାରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ଏହି ସେବା ଯୋଗାଇ ଦେବେ। ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବ 5G internet ସେବା। ପରବର୍ତ୍ତୀ ଖବର, କନିଷ୍ଠ ମେଧାବୃତ୍ତି ଆବେଦନ ଅବଧି ବଢ଼ିଲା। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2022-23 କନିଷ୍ଠ ମେଧାବୃତ୍ତି ଅନଲାଇନ୍ ଆବେଦନ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ମେଡିକାଲରୁ ଡିସଚାର୍ଜ ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜାନୁଆରୀ 2 ତାରିଖରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରେ ଜାନୁଆରୀ 3 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ 17ରୁ ଧର୍ମଘଟ, ବସ୍ ମାଲିକ ସଂଘର ଦୃଢ଼ ଚେତାବନୀ। ଆସନ୍ତା 16 ତାରିଖ ସୁଦ୍ଧା ସଂଘର ଦାବି ପୂରଣ କରାନଗଲେ 17ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଘରୋଇ ବସ୍ ଧର୍ମଘଟ କରିବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ପ୍ରଥମ ଦିନ 9ଟା ସମୟରେ ଏବଂ ଦ୍ୱିତୀୟ ଦିନଠାରୁ 9ଟା 20 ମିନିଟ୍ ସମୟରେ ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ ପ୍ରବେଶ କରିପାରିବେ। ଛାତ୍ରଛାତ୍ରୀଙ୍କୁ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦିଆଯିବ। ରାଜ୍ୟର 3029ଟି କେନ୍ଦ୍ରରେ ପରୀକ୍ଷା ହେବାକୁ ଥିବାବେଳେ ଚଳିତ ଶିକ୍ଷାବର୍ଷରେ 5,32,712 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ରେଳ ଷ୍ଟେସନରେ ଦୁଇ ମ୍ୟାନେଜର ନିଲମ୍ବିତ। କୋରାପୁଟ ରେଳ ଷ୍ଟେସନରୁ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଭୁଲ ରାସ୍ତାରେ ଯାତ୍ରା କରି ଦୀର୍ଘ ସମୟ ଅଟକିବା ଘଟଣାରେ ରେଳ ବିଭାଗର ଦୁଇ ଅଧିକାରୀ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଗତ 3 ତାରିଖରେ ଜଗଦଲପୁରଠାରୁ ଭୁବନେଶ୍ୱର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍ କୋରାପୁଟ ପୂର୍ବ ଷ୍ଟେସନର ଦୋହରାକରଣ ହେଉଥିବା ନୂତନ ଟ୍ରାକ୍ରେ ଚାଲି ଆସିଥିଲା। କିଛି ବାଟ ଗଡ଼ିବା ପରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ ଅନ୍ଧାରରେ ଆଗକୁ ଆଉ ଟ୍ରେନ୍ଟି ଯାଇନପାରି ଦୀର୍ଘ ଘଣ୍ଟା ଧରି ଅଟକି ରହିଥିଲା, ଯେଉଁଥିରେ ଗୁରୁତର ତ୍ରୁଟି ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣାକୁ ନେଇ ୱାଲ୍ଟିୟର ଡିଭିଜନ ପକ୍ଷରୁ କୋରାପୁଟ ରେଳ ଷ୍ଟେସନ ମ୍ୟାନେଜର ଶୁଭ୍ରାଂଶୁ ଭୋଇ ଏବଂ ବରିଷ୍ଠ ମ୍ୟାନେଜର ନରେନ୍ଦ୍ର ଭିତିରିଆଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଧାରଣାରୁ ଉଠିଲେ ବେସରକାରୀ ଅଧ୍ୟାପକ, ହକି ବିଶ୍ୱକପ୍ ପାଇଁ ଆନ୍ଦୋଳନ ସାମୟିକ ସ୍ଥଗିତ। ଭୁବନେଶ୍ୱରରେ ଦୀର୍ଘଦିନ ଧରି ଧାରଣା ଦେବା ପରେ ବେସରକାରୀ ଅଧ୍ୟାପକମାନେ ଗୁରୁବାର ଏଥିରୁ ଓହରି ଯାଇଛନ୍ତି। 2008 ପରବର୍ତ୍ତୀ ରାଜ୍ୟର ବିଭିନ୍ନ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଆନ୍ଦୋଳନ ଜାରି ରହିଥିଲା। ତେବେ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଥିବାରୁ ଏହି ଧାରଣା ସ୍ଥଗିତ ରଖାଯାଇଥିବା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ସଭାପତି ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଆସନ୍ତା ସୋମବାରଠାରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ଏହି ଧାରଣା ଜାରି ରହିବ। ପରବର୍ତ୍ତୀ ଖବର, 5G handset ଉପଭୋକ୍ତାଙ୍କୁ ମିଳିବ ମାଗଣା ଡାଟା। ଗତକାଲିଠାରୁ ଭୁବନେଶ୍ୱର, କଟକ ସମେତ ଓଡ଼ିଶାରେ ଜିଓ ଟ୍ରୁ 5G ସେବା ଶୁଭାରମ୍ଭ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶାର କୋଣ ଅନୁକୋଣକୁ ଦ୍ରୁତ ଗତିରେ ଟ୍ରୁ 5G ନେଟୱାର୍କର ସମ୍ପ୍ରସାରଣ କରାଯିବ। ଆହୁରି ମଧ୍ୟ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ପ୍ରତି ତହସିଲ ପର୍ଯ୍ୟନ୍ତ ଜିଓ ଟ୍ରୁ 5G ସେବାକୁ ସମ୍ପ୍ରସାରିତ କରିବା ନେଇ ଜିଓ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଓ କଟକରେ ଯେଉଁ ଉପଭୋକ୍ତାଙ୍କ 5G mobile ଥିବ ଏବଂ ସେମାନଙ୍କ 4G plan ଚାଲୁଥିବ, ତେବେ ସେମାନେ ବିନା ମୂଲ୍ୟରେ 5G data ବ୍ୟବହାର କରିପାରିବେ ବୋଲି ଜିଓ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ରେଭେନ୍ସା 1970 ମସିହା ବ୍ୟାଚ୍ର ବନ୍ଧୁ ମିଳନ 11ରେ। ଆସନ୍ତା 11 ତାରିଖ ବୁଧବାର ପୂର୍ବାହ୍ନ 11ଟାରେ ରେଭେନ୍ସା 70 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହେବ। କମିଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ 185 ଭିଆଇପି କଲୋନୀ ସ୍ଥିତ ବାସଭବନରେ ଉକ୍ତ କାର୍ଯ୍ୟକ୍ରମ ହେବ ବୋଲି ସମ୍ପାଦକ ଶରତ କୁମାର ନାୟକ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରେ ରାଜ୍ୟ ବଜେଟ୍ ଅଧିବେଶନ। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ 2023-24 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚୂଡ଼ାନ୍ତ ଫଟୋ ଭୋଟର ତାଲିକା। ରାଜ୍ୟରେ 146 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୁରୁବାର ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ପ୍ରକାଶ ପାଇଛି। ତେବେ ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ କାର୍ଯ୍ୟ ହୋଇଥିବା ଦୃଷ୍ଟିରୁ ସେଠାରେ ବର୍ତ୍ତମାନ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ ଚାଲୁଥିବା ବେଳେ ସେଠିକାର ଫଟୋ ଭୋଟର ତାଲିକା ପ୍ରକାଶ କରାଯାଇନାହିଁ। 2023 ମସିହାର ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ଅନୁଯାୟୀ ରାଜ୍ୟରେ ସର୍ବମୋଟ 3,23,49,341 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 1,64,96,153 ଜଣ ପୁରୁଷ ଏବଂ 1,58,49,966 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 3222 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଫଟୋ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଭୋଟରଙ୍କ ଫଟୋ ଭୋଟର ପରିଚୟ ପତ୍ର ସ୍ପିଡ୍ ପୋଷ୍ଟ ଯୋଗେ ଘର ଠିକଣାରେ ପହଞ୍ଚିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଦାବିପତ୍ର ପ୍ରଦାନ କଲେ ମୋହନ ମାଝୀ। କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଗୁରୁବାର ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରି କେନ୍ଦୁଝରରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଜିଲ୍ଲାରେ ଇସ୍ପାତ କାରଖାନା ନେଇ ଢେର ଦିନରୁ ଦାବି ହୋଇ ଆସୁଥିବା ବେଳେ ଓଡ଼ିଶା ଖଣି ନିଗମ ପକ୍ଷରୁ ଉକ୍ତ କାରଖାନା ନିର୍ମାଣ କରିବାକୁ ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଶୀତ। ଉତ୍ତରା ପବନ ସକ୍ରିୟ ହେଉଥିବାରୁ ରାଜ୍ୟରେ ଥଣ୍ଡା ଶୁଷ୍କ ପବନ ବହିବ। ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ କମିଥିବା ହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଭାରତ 16 ରନ୍ରେ ହାରିଲା। ଶ୍ରୀଲଙ୍କା ଅଧିନାୟକ ଦାସୁନ ସନକଙ୍କ ଅଲରାଉଣ୍ଡର ସଫଳତା ବଳରେ ଗୁରୁବାର ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିଜୟୀ ହୋଇଛି ଶ୍ରୀଲଙ୍କା। ଫଳରେ 1-1 ସ୍ଥିତିକୁ ଆସିଛି ଶୃଙ୍ଖଳା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 206 ରନ୍ କରିବା ପରେ ଭାରତ 8 ୱିକେଟରେ 190 ରନ୍ ସଂଗ୍ରହ କରିପାରିଥିଲା। ଶନିବାର ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।